ସେନା ସାଙ୍ଗରେ, ଭାରତର ସେନା ସାଙ୍ଗରେ ସମସ୍ତେ ଠିଆ ହେଇଛୁ। ଭାରତର ସେନା ଆଜି ଲଢ଼ୁଛି, ଆଉ ଯେତେବେଳେ ଆମ ଉପରେ ଆକ୍ରମଣ ହେଇଛି, ଆକ୍ରମଣର ପ୍ରତି ଜବାବ ରଖୁଛି, ସେତେବେଳେ ସାରା ଦେଶ ସେନା ସାଙ୍ଗରେ ଠିଆ ହେଇଛି। ଆମେ ମଧ୍ୟ ତ୍ରିରଙ୍ଗା ଯାତ୍ରା କରି ସେନାର ମନୋବଳ ବଢ଼ାଇବା ପାଇଁ ସେନା ସାଙ୍ଗରେ ଠିଆ ହେଇଛୁ।
ହଁ, ଲଢ଼େଇ କରିବୁ। ଆମେ ଇଣ୍ଡିଆ ରହୁଛୁ, ଇଣ୍ଡିଆନ୍ ଲୋକ ଅଛୁ। ଆମେ ଇଣ୍ଡିଆନ୍ ଖାଉଛୁ, ଇଣ୍ଡିଆନ୍ ଯାହା କରିବ ତା ସାଥିରେ ଅଛୁ। ଏଇଟା ଘୃଣା, ଏଇଟା ଯାହା କରୁଛି ସେଇଟା ଭୁଲ, ପୁରା ଭୁଲ। ସେ ପଛ ୱାର କରୁଛି, ସାମ୍ନାକୁ ସେ ଆସୁନି। ସାମ୍ନାରେ ଆସିଲେ ଆମେ ବି ତାକୁ ୱାର କରିବୁ।
ହଲାଲ କହିକି ପଢ଼ିବା ଏବଂ ନମାଜ ପଢ଼ିବା ପାଇଁ ବାଧ୍ୟ କରିବା।
ସେଇଟା ଭୁଲ ଧାରଣା। ଯେଉଁ ଯାହା ଧର୍ମ ଅଛି, ସେ ତାର ଧର୍ମ ରହିବା କଥା। ଯାହା ଯେମିତି ହେଉଛି ତାକୁ ସେ ସେମିତି କରିବା କଥା। କାହା ଧର୍ମକୁ କାହାକୁ ଘୃଣା କରିବା କଥା। ଆମେ କହୁଛୁ, କିନ୍ତୁ ଆମର ଯେଉଁ ମୁସଲିମ ଭାଇ କରୁଛନ୍ତି ଏଇଟା ଘୃଣା କଥା। ଏଇଟା ଲୁଚିକି ଯେଉଁ କରୁଛନ୍ତି ଏଇଟା ଖରାପ କଥା। ଆମେ ଚାହିଁଲେ ତାର ଇଙ୍କା ଦେବା, ପଛରେ ଦେବା।
ଆଜି ବିଜୁ ଜନତା ଦଳ ତରଫରୁ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହେବ। ଇଏ ସମ୍ପୂର୍ଣ୍ଣ ଭାବେ ସମର୍ପିତ ଢଙ୍ଗରେ ଉତ୍ସାହିତ କରିବା ପାଇଁ ଭାରତୀୟ ସେନାକୁ, ଯେଉଁଭଳି ଭାବେ ସେମାନେ ସେଠି ଯୁଦ୍ଧ କରିକି ନିଜର ପ୍ରାଣକୁ ବାଜିରେ ଲଗେଇକି ପ୍ରତ୍ୟେକ ଭାରତୀୟର ଜୀବନକୁ ସୁରକ୍ଷିତ ଦେବା ରଖିବା ପାଇଁ ଏବଂ ଭାରତବର୍ଷର ଯେଉଁ ଗାରିମା ଆଉ ସମ୍ମାନକୁ ବହୁଗୁଣିତ କରିବା ପାଇଁ ଯେଉଁଭଳି ଭାବେ ନିଜକୁ ଉତ୍ସର୍ଗିତ ଭାବେ ମନୋଭାବ ନେଇ କାମ କରୁଛନ୍ତି, ତାଙ୍କୁ ଅଧିକା ଉତ୍ସାହ ଏବଂ ପ୍ରେରଣା ଯୋଗାଇ ଦେବା ପାଇଁ ଆଜି ଏ ତ୍ରିରଙ୍ଗା ଯାତ୍ରା ସମ୍ପୂର୍ଣ୍ଣ ଭାବେ ସମର୍ପିତ।